ପାଟଣାଗଡ଼ ସହରରେ ମୁଖ୍ୟ ଆକର୍ଷଣ ମେହେରପଡ଼ାବାସୀ ପାଳିତ କରି ଆସୁଥିବା ମହାଲକ୍ଷ୍ମୀ ପୂଜା ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି। ଦୀର୍ଘ 49 ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ମହାଲକ୍ଷ୍ମୀ ପୂଜା ଦେଖିବାକୁ ସହର ତଥା ସହରର ଆଖପାଖ ଗାଁମାନଙ୍କରୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାଟଣାଗଡ଼ ସହରରେ ଅଧିକାଂଶ ମେହେର ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଏହି ଐତିହାସିକ ସହରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଓ ଯାନି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାର୍ଗଶିର ମାସର ମାଣବସା ଗୁରୁବାର ଆରମ୍ଭ ହେବା ସହିତ ମେହେର ଯୁବ ପରିଷଦ ଦ୍ୱାରା ମେହେରପଡ଼ାଠାରେ ଥିବା ପୂଜା ମଣ୍ଡପଠାରେ ଚଳିତ ବର୍ଷ 10 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଛି ମହାଲକ୍ଷ୍ମୀ ପୂଜା। ମେହେର ସମ୍ପ୍ରଦାୟର ଲୋକମାନେ ବିନା ଚାନ୍ଦାରେ ମା ଲକ୍ଷ୍ମୀଙ୍କ ପୂଜା କରିଥାନ୍ତି।
ଆମର୍ କାର୍ଯ୍ୟକ୍ରମ ତ ଏ ବର୍ଷ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ରଖାହେଇଛେ। ମାନେ ଛୁଆ ସ୍କୁଲର ଛୁଆମାନେ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ଅଛେ, ଆଉ ବାହାରୁ ବି କିଛି ଆସୁଛନ୍ ଡ୍ୟାନ୍ସ ପ୍ରୋଗ୍ରାମ। ଡେଲି ଭୋଗ ଆମର ଏଇନ ଚାଲିଛେ, ମାନେ କେନ୍ ଦିନ ରସବରା, ପାନ୍ତୁଆ, ଆଜି ଅଛେ ଗୁରୁବାର ଦିନ ଅନ୍ନପ୍ରସାଦ, କାଲି ବି ଅଛେ ନୂଆ ଭୋଗ ଗୋଟେ। ଏଣୁ ଆର୍ 5-7 ଦିନ ଆମର ପୂଜା ଚାଲବା ଦେଲ, ଆର୍ ଆଗକେ ନୂଆ ନୂଆ କାର୍ଯ୍ୟକ୍ରମ ମାନେ ଅଛେ। ପ୍ରୋଗ୍ରାମ ତ ବହୁତ ଭିଡ଼ ଭାଡ଼ ହଉଛନ୍, ଆର୍ ଏ ବର୍ଷ ବି ବହୁତ ଭିଡ଼ ହଉଛେ ଲୋକ। ଆଜି ଗୁରୁବାର ସରିଲା ପରେ ବହୁତ ଲୋକ ସମାଗମ ଅଛେ ଲୋକଙ୍କର।
ଏଇଟା ମୁଖ୍ୟ ଆକର୍ଷଣ ବେଲେ ସକାଳେ ପୂଜା ହେସି, ସନ୍ଧ୍ୟା ବେଲେ ଏଟା ଭୋଗ ଦିଆ ହଉଛେ। ପହେଲା ଦିନ ଆମେ ରସବରା ଦେଇଥିଲେ, ତାପରେ କାଲି ମିଠା ଦେଇଥିଲେ, ଆଜି ଖିଚଡ଼ି ଦଉଛନ୍ ମାଙ୍କର ଭୋଗ। ବହୁତ ଲୋକ ଭିଡ଼ ହେଇଛନ୍, 49 ବର୍ଷ ହେଲାନି। ଆଗକୁ ବି ସବୁଦିନ ଯେତେ 10 ଦିନ କି 8 ଦିନ ହେବା ଯେ ସବୁ ପ୍ରକାର ଗୋଟେ ଗୋଟେ ଦିନ ଗୋଟେ ଗୋଟେ ପ୍ରକାର ଭୋଗ ହେବା। ଯେତେ ବି ଭକ୍ତ ଆସୁନ୍, ଖାଲି ହାତେ କିହେ ବି ନି ଫିରନ୍, ମାଙ୍କର ହେତ୍କି ଦୟା ଅଛେ। ବହୁତ ବାହାରୁ ଆସୁଛନ୍, ବହୁତ ଭିଡ଼ ହଉଛେ, ଦେଖିକରି ସମସ୍ତେ ଖୁସି ହଉଛନ୍ ମାଙ୍କର ଆଶୀର୍ବାଦରୁ। ବହୁତ ବଢ଼ିଆ ହେଇଛେ, ଦେଖିଲେ ଲୋକ ପୁରା ଆଖି ନି ପଲକ ନି ହଟବାର୍, ଯେନ୍ତା ସୁନ୍ଦର ହେଇଛେ ଯେ। ସବୁ ବରଷ ହେସି, ଇ ବର୍ଷ ଆର୍ ବଢ଼ିଆ। ମାଙ୍କୁ ଯେତେ ଦେଖୁଥିଲେ ବି ମନ ବଲୁ ନାହିଁ।
ଦୀର୍ଘ 49 ବର୍ଷ ଧରି ମେହେରପଡ଼ାବାସୀ ଏହି ପୂଜାକୁ ମହା ଆଡ଼ମ୍ବରେ ପାଳନ କରି ଆସୁଥିବା ବେଳେ ମା ଲକ୍ଷ୍ମୀଙ୍କ ରୂପା ମୁକୁଟ ଓ 10 ଦିନ ବ୍ୟାପୀ ମାଙ୍କ ପାଖରେ ଲାଗି କରାଯାଉଥିବା ବିଭିନ୍ନ ପ୍ରକାର ଭୋଗ ଏହି ପୂଜାର ମୁଖ୍ୟ ଆକର୍ଷଣ ହୋଇଥାଏ। ହଜାର ହଜାର ଲୋକଙ୍କ ଭିଡ଼ ଜମିବା ସହ ସହରର ବିଭିନ୍ନ ଜାଗାରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି।
ଆମ ଲକ୍ଷ୍ମୀ ପୂଜା ଏଇଟା ମାର୍ଗଶିର ମାସରେ ବହୁତ ଆଡ଼ମ୍ବରରେ ହୁଏ, ଆଉ ଏ ବର୍ଷ ମଧ୍ୟ ବହୁତ ଜାକଜମକରେ କରାହେଉଛେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 3 ଦିନ ବିତିଗଲାଣି ପୂଜାଟା। ଆଜି ଗୁରୁବାରରେ ତ ବହୁତ ଭିଡ଼ ହେସି, ଯେନ୍ଟାକି ଆମର ଲାଷ୍ଟ ଗୁରୁବାର ହେଉଛି। ଆଜି ପ୍ରଚୁର ଲୋକ ଅଛନ୍, ବହୁତ ଭିଡ଼ ଅଛି। ଆଉ ଆଜିର୍ ଲାଗି ଆମେ ସବୁ ବର୍ଷ ତାମାନେ ଗୁରୁବାର ଦିନ ଅବଢ଼ାର ପ୍ରସାଦ ରୂପରେ ଅବଢ଼ାକେ କରାଯାଏସି। ଆଉ କାର୍ଯ୍ୟକ୍ରମ ମାନେ ଆମର ରାତି ଯାତ୍ରାରେ ଅଛେ ସବୁଦିନ, ଯେନ୍ଟାକି ଅଲଗା ଅଲଗା ପ୍ରୋଗ୍ରାମ୍ ଅଛେ। ଆଜି ଯେନ୍ଟା ଗୋଟେ ଫୋକ୍ ଡ୍ୟାନ୍ସ ପ୍ରୋଗ୍ରାମଟେ ଅଛେ, କାଲିକା ସ୍କୁଲ ମାନଙ୍କର ପ୍ରୋଗ୍ରାମ ଗୋଟେ ଅଛି, ତାପରେ ଅର୍କେଷ୍ଟ୍ରା ବି ଅଛେ। ତାପରେ ଆମର ଇ ବର୍ଷ ଆମେ ନୂଆ ହେଇକରି ଗୋଟେ ସଂକୀର୍ତ୍ତନ ବୈଠକି ଗୋଟେ କରାହେଇଛେ।
ଏଇଟା ଆମର ଲକ୍ଷ୍ମୀ ପୂଜା ମେହେରପଡ଼ା, ପାଟଣାଗଡ଼ ମେହେରପଡ଼ାରେ ଆମର 3 ନମ୍ବର ୱାର୍ଡ଼ରେ ଏଇଟା ଲକ୍ଷ୍ମୀ ପୂଜାଟା ହେଉଛି। ବହୁତ ପ୍ରସିଦ୍ଧ ଏ ଲକ୍ଷ୍ମୀ ପୂଜାଟା। ଆଉ ଇନ ବହୁତ ଆଡ଼ମ୍ବରରେ ଏ ଲକ୍ଷ୍ମୀ ପୂଜା କରାହେଉଛି। ଆର୍ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ପ୍ରସାଦ ବି ବଣ୍ଟନ କରାଯାଉଛି। ଆଉ ଏ ପ୍ରସାଦ ଲାଗି କିଛି କାହାକେ କିଛି ଚାନ୍ଦା ବି କରାନି ଯିବାର। ଆଉ ବହୁତ ଖୁସିରେ ସମସ୍ତଙ୍କର ଘରେ ବହୁତ କୁନୁଆ ଆସିଛନ୍, ଆଉ ବହୁତ ଖୁସିରେ ଲକ୍ଷ୍ମୀ ପୂଜାକେ ଆମେ ପାଳନ କରୁଛୁ। ଆମର ପଶ୍ଚିମ ଓଡ଼ିଶା ସାରା ସବୁ ପାଖ ପାଖ ଯେତେ ଗାଁର, ସୋନପୁର, ବଲାଙ୍ଗୀର, ସମସ୍ତେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରାୟ ସମସ୍ତେ ଆସୁଛନ୍ ଦେଖବାର୍ ଲାଗି। ମାଆଙ୍କର ମୂର୍ତ୍ତି ତ ଦେଖବ ବୋଲେ ଭୁଲି ବି ନି ପାରନ, ଏତେ ସୁନ୍ଦର ମୂର୍ତ୍ତି ବନା ହେଇଛି ଯେ ଆଉ ଯିଏ ଦେଖିଲେ ବି ସେ କେବେ ଭୁଲି ନି ପାରେ ମାଆଙ୍କର ଏତେ ସୁନ୍ଦର ରୂପ ତାଙ୍କର।
ଦିନକୁ ଦିନ ମେହେରପଡ଼ାର ଏହି ମହାଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବରପୂର୍ଣ୍ଣ ହେବା ଲାଗିଥିବା ବେଳେ ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିବାରେ ଲାଗୁଛି। ପାଟଣାଗଡ଼ରୁ ପାଟଣା ସମାଚାର।